ଆଜିର ବିଷୟ ହେଲା, ଟପିକ୍ ହେଲା grace, the doctrine of grace. ଅନୁଗ୍ରହ କହିଲେ କ'ଣ ବୁଝାଏ? ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କିପରି ପ୍ରଦାନ କଲେ, କାହିଁକି ପ୍ରଦାନ କଲେ ଏବଂ ଏହାର ନିଗୂଢ଼ ତତ୍ତ୍ୱ କ'ଣ? ଅନୁଗ୍ରହର ଡେଫିନେସନ୍ ହେଲା ଅନମେରିଟେଡ୍ ଫେଭର, ଅନମେରିଟେଡ୍ ମର୍ସି। ଅନୁଗ୍ରହ ଆମମାନଙ୍କୁ ଈଶ୍ୱର ପ୍ରଦାନ କଲେ, ତାହା କେବଳ ସମ୍ଭବ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆମମାନେ ଯେତେବେଳେ ପାପରେ, ଆମମାନଙ୍କର ଜଗତ ପାପରେ ପଡ଼ିଲା, ଆଦମ ହବା ଯେତେବେଳେ ପାପ କଲେ ଏବଂ ସେମାନଙ୍କ ଦ୍ୱାରା ସାରା ଜଗତରେ ପାପ ଯେପରି ଆସିଲା, ସେଥି ନିମନ୍ତେ ତାହାର ଉଦ୍ଧାର କରିବା ନିମନ୍ତେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରି ଆମମାନଙ୍କର ସମସ୍ତର ପାପର ବୋଝ ବା ଆମମାନଙ୍କର ସମସ୍ତ ପାପ ତାହାଙ୍କ ଉପରେ ଲଦି ଦିଆଗଲା ଏବଂ ସେ ଆମମାନଙ୍କର ସମସ୍ତ ପାପର ଭାର ସେହି କାଲବରୀ କ୍ରୁଶ ଉପରେ ବହି ନେଲେ ଏବଂ ସେଠାରେ ସେ ଆମମାନଙ୍କର ପ୍ରାୟଶ୍ଚିତ ନିମନ୍ତେ, ଆମମାନଙ୍କର ମୁକ୍ତି ନିମନ୍ତେ, ଆମମାନଙ୍କର ଉଦ୍ଧାର ନିମନ୍ତେ ଆପଣା ପ୍ରାଣତ୍ୟାଗ କଲେ। ଏହା ହେଉଛି ବାଇବଲର ନିଗୂଢ଼ ତତ୍ତ୍ୱ ଅନୁଗ୍ରହ ବିଷୟରେ ଆମମାନଙ୍କୁ ସୂଚାଏ। ସେହି ରକ୍ତ ଆମମାନଙ୍କୁ ଅନୁଗ୍ରହ ଆଣିଦେଲା। ଈଶ୍ୱରଙ୍କର ଅନୁଗ୍ରହ ଆମମାନେ ପାଇବାରେ ଯୋଗ୍ୟ ବିବେଚିତ ହେଲୁ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ, ମୃତ୍ୟୁରେ ବିଶ୍ୱାସ କରେ ଏବଂ ସେ ନିଶ୍ଚିତ ଭାବରେ ପରିତ୍ରାଣ ପାଇବ ଏବଂ ସେ ଈଶ୍ୱରଙ୍କର ଅନୁଗ୍ରହ ପାଇବ। ଆମେ ଦେଖୁ ଏଫିସୀୟ 2 ପର୍ବ 8 ପଦରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ଏହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରୁ। ଅନୁଗ୍ରହ ବିଶ୍ୱାସ ଦ୍ୱାରା ଆମମାନଙ୍କୁ ପ୍ରଦତ୍ତ ହେଲା। ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କଲୁ ଆଉ ସେ ତାଙ୍କର ଆଗମନ ଉପରେ, ତାଙ୍କର ମୃତ୍ୟୁ ଉପରେ, ତାଙ୍କର ବଳିଦାନ ଉପରେ ଯେତେବେଳେ ଆମମାନେ ବିଶ୍ୱାସ କଲୁ, ସେତେବେଳେ ଆମମାନଙ୍କୁ ପରିତ୍ରାଣ ଆସିଲା। ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଅଛି। ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନରେ ଅଛି। ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଧାର କାର୍ଯ୍ୟରେ ଅଛି। ଯେ କେହି ସେହି କାର୍ଯ୍ୟକୁ ବିଶ୍ୱାସ କରିବ, ଗ୍ରହଣ କରିବ ଏବଂ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗରେ ନିଜ ଜୀବନକୁ ଗଠନ କରି ଗମନ କରିବ, ସେ ନିଶ୍ଚିତ ଭାବରେ ପରିତ୍ରାଣ ପାଇବ। ଏହା ଆମମାନଙ୍କର କୌଣସି କ୍ରିୟାକର୍ମରୁ ନୁହେଁ ବୋଲି ସୂଚାଇ ଦିଏ। ଆମମାନେ ଯେପରି ଦର୍ପ ନ କରୁ। ଆମମାନେ ଯଦି ଦର୍ପ କରିବା ଆମମାନଙ୍କର କର୍ମ ଉପରେ ଯେ ଆମମାନେ ଧାର୍ମିକ ଏବଂ ଆମମାନେ ଧର୍ମକର୍ମ କରୁଛୁ ଏବଂ ଏହି ଧର୍ମକର୍ମ ଆମମାନଙ୍କୁ ପରିତ୍ରାଣ ଯୋଗେଇବ କି, ତାହା ନୁହେଁ। ତା ମାନେ ବି ନୁହେଁ ଯେ ଆମମାନେ ଧର୍ମକର୍ମ କରିବା ନାହିଁ। ଧର୍ମକର୍ମ, ଧାର୍ମିକ ଜୀବନଯାପନ, ପବିତ୍ର ଜୀବନଯାପନ ନିତାନ୍ତ ଆବଶ୍ୟକ ଅଟେ, କିନ୍ତୁ ତାହାକୁ ସପ୍ଲିମେଣ୍ଟ କରିବା ପାଇଁ, ତାହାକୁ ପ୍ରଭୁ ଅନୁଗ୍ରହ ପ୍ରଦାନ କରିବା ପାଇଁ ଈଶ୍ୱର ଯୀଶୁଙ୍କୁ ପ୍ରେରଣ କଲେ ଏବଂ ତାହାଙ୍କର ବଳିଦାନର ରକ୍ତ ଆମମାନଙ୍କୁ ସେହି ଅନୁଗ୍ରହ ପ୍ରଦାନ କରେ ଯେ ଆମମାନେ ପରିତ୍ରାଣ ପାଇପାରିବା ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। ଆମମାନଙ୍କର ବିଶ୍ୱାସ ସେହି ଅନୁଗ୍ରହ ଦ୍ୱାରା ଆସିଥାଏ। ସେହି ଅନୁଗ୍ରହ ଆମମାନେ ଯେତେବେଳେ ପାଇଲୁ, ଆମମାନେ ବିଶ୍ୱାସ କଲୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ ପରିତ୍ରାଣ ଯୋଗାଇଲା। ଏହା ଆମମାନଙ୍କର କୌଣସି ଧର୍ମକର୍ମ ଯୋଗୁଁ ନୁହେଁ। ଆମମାନେ ବେଳେବେଳେ ଏପରି ଭାବରେ ଦର୍ପ ନ କରୁ ଯେ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କଲେ ଆମମାନଙ୍କର ଉତ୍ତମ କାର୍ଯ୍ୟ ଦେଖି ନୁହେଁ, ସେପରି ନୁହେଁ। ଈଶ୍ୱର ତାହାଙ୍କର ପୁତ୍ରଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ କଲେ, ପରିଷ୍କାର କଲେ, ଧାର୍ମିକ ଗଣିତ କଲେ ଏବଂ ଆମମାନଙ୍କୁ ପରିତ୍ରାଣ ଦେଲେ।
ତାହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। ଈଶ୍ୱରଙ୍କ ଅନୁଗ୍ରହ ବିନା ଆମମାନେ କେବେ ହେଲେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିପାରିନଥାନ୍ତୁ। ପ୍ରଭୁ ଯୀଶୁ କହିଲେ, ପିତାଙ୍କର ଅନୁମତି ବିନା, ପିତାଙ୍କ ଇଚ୍ଛା ବିନା କେହି ମୋ ନିକଟକୁ ଆସିପାରେ ନାହିଁ। ଯଦି ଆପଣମାନଙ୍କ ଜୀବନରେ ପିତା ଈଶ୍ୱର କାର୍ଯ୍ୟ କରିନଥାନ୍ତେ, ତାହେଲେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିପାରିନଥାନ୍ତେ। ପିତା ଯେ ପର୍ଯ୍ୟନ୍ତ ଆକର୍ଷିତ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିପାରେ ନାହିଁ। ଯେତେବେଳେ ଈଶ୍ୱର ଅନୁଗ୍ରହ କରିବେ, ତାଙ୍କ ଜୀବନରେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ବିଶେଷ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନୁଗ୍ରହ ପାଇବାରେ ସକ୍ଷମ ହେବ। ଏହା ଅନମେରିଟେଡ୍ ଫେଭର ଅଟେ, ଅନମେରିଟେଡ୍ ଗ୍ରେସ୍ ଅଟେ, ଅନମେରିଟେଡ୍ ମର୍ସି ଅଟେ। ଦ୍ୱିତୀୟ ବିଷୟଟି ହେଲା ଅନୁଗ୍ରହ ଦ୍ୱାରା ଧାର୍ମିକ ଗଣିତ ହେବା। ଆମମାନେ ଅନୁଗ୍ରହ ଦ୍ୱାରା ଧାର୍ମିକ ଗଣିତ ହୋଇଅଛୁ। ରୋମୀ 3 ପର୍ବ 24 ପଦ ଲେଖାଯାଏ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆମମାନେ ଖ୍ରୀଷ୍ଟ ଯୀଶୁଙ୍କର ଯେଉଁ ମୁକ୍ତି ଅଛି, ସେହି ମୁକ୍ତିର ମୂଲ୍ୟ ଯେଉଁ ରକ୍ତ ଢଳାଗଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ତଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ବାକ୍ୟ କୁହେ, ଆମମାନେ ଆମମାନଙ୍କ ଧର୍ମକର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନାହୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ବହୁମୂଲ୍ୟ ରକ୍ତ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ସେହି ବହୁମୂଲ୍ୟ ରକ୍ତ ଆମମାନଙ୍କୁ ମୁକ୍ତି ଦେଲା, ଉଦ୍ଧାର କଲା ଏବଂ ବର୍ତ୍ତମାନ ଧାର୍ମିକ ଗଣିତ କରିବାରେ ସକ୍ଷମ ଅଟେ। ଆମମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଧୌତ ହେଉଛୁ, ସେହି ରକ୍ତ ଆମମାନଙ୍କୁ ଧାର୍ମିକତା ଆଣିଦିଏ। ବିଶ୍ୱାସ ଦ୍ୱାରା ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ବଳିଦାନରେ ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଉଛୁ। ତୃତୀୟ ବିଷୟଟି ହେଲା ଅନୁଗ୍ରହ ପାପ କ୍ଷମା କରେ। ଏଫିସି 1 ପର୍ବ 17 ପଦ 7 ପଦ ଲେଖାଯାଏ, ତାହାଙ୍କ ଅନୁରୂପ ଅନୁଗ୍ରହ ରୂପ ବିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ତାହାଙ୍କ ଅନୁଗ୍ରହ ରୂପ ବିଧି ଅନୁସାରେ, ତାହାଙ୍କର ଏକ ବିଧି, ପୁରାତନ ନିୟମରେ ଏକ ବିଧି ଥିଲା। ଯେତେବେଳେ ପାପ କରୁଥିଲେ ଇସ୍ରାଏଲୀୟ ଲୋକମାନେ, ସେତେବେଳେ ସେମାନେ ପଶୁ ପକ୍ଷୀ ଆଣି ବଳିଦାନ କରୁଥିଲେ ସେଇ ପାପ କ୍ଷମା ନିମନ୍ତେ। କିନ୍ତୁ ତାହା ଯଥେଷ୍ଟ ନଥିଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ପ୍ରେରଣ କଲେ ଏବଂ ସେ ଆମ୍ଭମାନଙ୍କର ପାପକୁ ଦୂର କରିବା ନିମନ୍ତେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ବା ଢଳିଲେ ବା ତାହାଙ୍କୁ ବଳିଦାନ କରିବାକୁ ପଡ଼ିଲା। ଏହା ଥିଲା ଈଶ୍ୱରଙ୍କର ବିଧି, ଅନୁଗ୍ରହ ରୂପ ବିଧି। କାହିଁକି ନା ଈଶ୍ୱର ଧାର୍ମିକ ଅଟନ୍ତି, ଈଶ୍ୱର ନ୍ୟାୟବାନ ଅଟନ୍ତି, ସେ କୌଣସି ପାପୀକୁ ଦଣ୍ଡ ନ ଦେଇ ଛାଡ଼ନ୍ତି ନାହିଁ। ଆମ୍ଭେମାନେ ପାପ କଲୁ, ଆମ୍ଭେମାନେ ଦଣ୍ଡ ପାଇବାର ଯୋଗ୍ୟ ଥିଲୁ, କିନ୍ତୁ ଈଶ୍ୱର ତାହାର ଆଉ ଗୋଟିଏ ପନ୍ଥା କାଢ଼ିଲେ। ଯୀଶୁଖ୍ରୀଷ୍ଟଙ୍କୁ ଆମ ସ୍ଥାନରେ, ଆମେ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିବାର ଥିଲା, ଆମମାନଙ୍କୁ ଦଣ୍ଡ ପାଇବାର ଥିଲା, ସେହି ଦଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତାଇଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆମ୍ଭେମାନେ ପାପ କ୍ଷମା ପାଇଅଛୁ। ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ଆମମାନଙ୍କର ପାପ କ୍ଷମା କରାଯାଇଅଛି। ଚତୁର୍ଥ ବିଷୟଟି ହେଲା ସାହସର ସହିତ ଅନୁଗ୍ରହ ସିଂହାସନ ନିକଟକୁ ଯିବା। ଏବ୍ରୀ 4 ପର୍ବ 16 ପଦରେ ଲେଖାଯାଏ, ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆମ୍ଭେମାନେ ବର୍ତ୍ତମାନ ଈଶ୍ୱରଙ୍କର ସେଇ ଅନୁଗ୍ରହ ସିଂହାସନକୁ ଯାଇପାରିବା, ସାହସର ସହିତ ଯାଇପାରିବା।
କାରଣ ଈଶ୍ୱର ଆମମାନଙ୍କୁ ସେହି ଅନୁଗ୍ରହ ପ୍ରଦାନ କରିଛନ୍ତି ଯେ ଆମ୍ଭେମାନେ ସେହି ଅନୁଗ୍ରହ ରୂପ ସେଇ ଈଶ୍ୱରଙ୍କର ସିଂହାସନକୁ ଆମେମାନେ ଯାଇପାରିବା, ସମ୍ମୁଖୀନ ହୋଇପାରିବା, ଈଶ୍ୱରଙ୍କ ସହିତ ବାର୍ତ୍ତାଳାପ କରିପାରିବା। ଆମମାନଙ୍କର ଯେଉଁ ବିଚ୍ଛେଦ ହୋଇଥିଲା ଈଶ୍ୱରଙ୍କର ସହିତ ପାପ ଯୋଗୁଁ, ତାହା ପୁନର୍ବାର ମିଳିତ କରାଇଲେ ପ୍ରଭୁ ଯୀଶୁ। ବର୍ତ୍ତମାନ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ମିଳିତ ହୋଇଅଛୁ। ଷଷ୍ଠ ବିଷୟଟି ହେଲା ପାପ ପ୍ରତି ମୃତ ହେବା। ରୋମୀ 6 ପର୍ବ 1ରୁ 2 ପଦରେ ଲେଖାଯାଏ, ତେବେ ଆସ ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ନ ହେଉ। ପାପ ପ୍ରତି ଯେ ମୃତ ଯେ ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଆମ୍ଭେମାନେ ପାପ ପ୍ରତି ମୃତ ହେବା ଆବଶ୍ୟକ। ଏଠାରେ ବାକ୍ୟ କୁହେ ଯେ ଅନୁଗ୍ରହ ପାଇଛୁ ବୋଲି କ'ଣ ଆମେ ପାପ କରିବା? କେତେଜଣ ଭାବନ୍ତି ଯେ ଅନୁଗ୍ରହ ତ ପାଇଅଛୁ, ଆମମାନେ ବର୍ତ୍ତମାନ ଯାହା କଲେ ମଧ୍ୟ କିଛି ହେବ ନାହିଁ। ଅନୁଗ୍ରହ ପାପ କରିବା ପାଇଁ ଲାଇସେନ୍ସ ନୁହେଁ। ଅନେକ ଭ୍ରାନ୍ତ ଶିକ୍ଷକମାନେ ଅନେକ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ଅନେକ ଲୋକ ଏହିପରି ଭ୍ରାନ୍ତ ଶିକ୍ଷା ଦିଅନ୍ତି ଯେ ଅନୁଗ୍ରହ ପାଇଅଛୁ ଏବଂ ତୁମର ଭବିଷ୍ୟତ ପାପ ମଧ୍ୟ କ୍ଷମା ପାଇଅଛି। ନୁହେଁ, ଭବିଷ୍ୟତରେ ଯଦି ପାପ କରିବେ ତାହାର ଦଣ୍ଡ ନିଶ୍ଚିତ ଭାବରେ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆମମାନେ ପାପ କରିବା ତାହେଲେ ତାହାର ଦଣ୍ଡ ନିଶ୍ଚିତ ଭାବରେ ଅଛି। ଆମମାନେ ପାପ ପ୍ରତି ମୃତ ହେବା ନିମନ୍ତେ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରି, ମନ ପରିବର୍ତ୍ତନ କରି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲୁ ଏବଂ ଯଦି ଆମମାନଙ୍କର ଜୀବନ ପରିବର୍ତ୍ତନ ହୋଇନାହିଁ, ଆମେ ଯଦି ପାପ ପ୍ରତି ମୃତ ହେଇନାହୁଁ, ତାହେଲେ ଅନୁଗ୍ରହ ଆମମାନେ ପାଇନାହୁଁ। ଅନୁଗ୍ରହ ଆମମାନଙ୍କ ନିମନ୍ତେ ବୃଥା ହୋଇଯିବ। ଅନୁଗ୍ରହ ଆମମାନଙ୍କୁ ପାପ ପ୍ରତି ମୃତ ହେବା ନିମନ୍ତେ ଶିକ୍ଷା ଦିଏ। ଆମମାନେ ଯଦି ଆମମାନଙ୍କର ପାପ ପ୍ରତି ମୃତ ନାହୁଁ, ତାହେଲେ ଅନୁଗ୍ରହ ଆମମାନଙ୍କର ଜୀବନରେ କାର୍ଯ୍ୟ କରୁନାହିଁ। ଆମମାନଙ୍କର ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ବିଷୟରେ କୁହାଯାଏ ଯେ ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ପାଇଅଛୁ, ତାହେଲେ କ'ଣ ଆମମାନେ ପାପରେ ରହିବା? ତାହା କେବେ ନ ହେଉ, ତାହା କେବେ ନ ହେଉ। ଅନୁଗ୍ରହ ପାଇଛୁ ବୋଲି ଆମେ କ'ଣ ପାପ କରିବା? ତାହା କେବେ ନ ହେଉ। ପାପ ପ୍ରତି ମୃତ ଯେ ଆମ୍ଭେମାନେ ସେପରି କିପରି ଆଉ ଜୀବନ କାଟିବା? ଅନୁଗ୍ରହ ପାଇଛୁ, ଆମମାନେ ଅନୁଗ୍ରହ ମାର୍ଗରେ ମଧ୍ୟ ଗମନ କରିବା ଶିଖିବା ଆବଶ୍ୟକ। ସପ୍ତମ ବିଷୟଟି, ଶେଷ ବିଷୟଟି ହେଲା ଅନୁଗ୍ରହ କ'ଣ ଶିକ୍ଷା ଦିଏ ଆମମାନଙ୍କୁ? ଅନୁଗ୍ରହ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ତୀତସ 2 ପର୍ବ 11-13 ଲେଖାଯାଏ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ଅନୁଗ୍ରହ କ'ଣ ଶିକ୍ଷା ଦେଉଅଛି? ଆପଣମାନଙ୍କୁ କ'ଣ ଶିକ୍ଷା ଦେଉଅଛି? ପ୍ରତ୍ୟେକଙ୍କୁ କ'ଣ ଆଜି ଶିକ୍ଷା ଦେଉଛି? ଅନେକ ଅନୁଗ୍ରହକୁ ମିସ୍ଇଣ୍ଟରପ୍ରିଟେସନ୍ କରି ତାହାର ପ୍ରକୃତ ବାକ୍ୟକୁ ପ୍ରକାଶ ନ କରି ତାହାକୁ ପାପ କରିବା ନିମନ୍ତେ ଲାଇସେନ୍ସ କରି ଦିଆଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଅନୁଗ୍ରହ ଆମମାନଙ୍କୁ ଦେଇନାହାନ୍ତି। ପାପ କରିବା ପାଇଁ ଅନୁଗ୍ରହ ଦିଆଯାଏ ନାହିଁ। ଈଶ୍ୱରଙ୍କ ଅନୁଗ୍ରହ ପାପ କରିବା ପାଇଁ ନୁହେଁ। ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କୁ ଧର୍ମ ପଥରେ କଢ଼େଇବା ନିମନ୍ତେ ଦିଆଯାଇଅଛି। ସେଥିପାଇଁ ରୁଡଲ୍ଫ ବୋନହଫର ଜଣେ ଜର୍ମାନୀ ଈଶ୍ୱରଙ୍କର ଦାସ, ସେ କହିଲେ ଚିପ୍ ଗ୍ରେସ୍ ଆଉ କଷ୍ଟଲି ଗ୍ରେସ୍ ଦୁଇଟା ବିଷୟରେ ସେ କହୁଛନ୍ତି, ଶସ୍ତା ଅନୁଗ୍ରହ ଏବଂ ବହୁମୂଲ୍ୟ ଅନୁଗ୍ରହ। ଶସ୍ତା ଅନୁଗ୍ରହଟି ହେଲା ଆମମାନଙ୍କର ଜୀବନକୁ ସ୍ୱାର୍ଥପର କରିଥାଏ, ସାଂସାରିକ ଅଭିଳାଷ କରିଥାଏ ଏବଂ ଆମମାନଙ୍କୁ ଏହି ଶିକ୍ଷା ଦେଇଥାଏ ଯେ ସେମାନଙ୍କୁ ସେଇ ଶିକ୍ଷା ଦେଇଥାଏ ଯେ ସେମାନଙ୍କର ନିଜ ସ୍ୱାର୍ଥ ଅନୁସାରେ ଜୀବନଯାପନ କରିବା ପାଇଁ ଶିକ୍ଷା ଦେଇଥାଏ। କିନ୍ତୁ ବହୁମୂଲ୍ୟ ଅନୁଗ୍ରହ ଆମମାନଙ୍କୁ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ଯାପନ କରିବା ପାଇଁ ଶିକ୍ଷା ଦେଇଥାଏ। ଖ୍ରୀଷ୍ଟଙ୍କର ଆଦର୍ଶକୁ ଆମମାନଙ୍କୁ ଶିକ୍ଷା ଦେଇଥାଏ, ଧର୍ମ ପଥରେ କଢ଼ାଇଥାଏ। ଏଠାରେ ଲେଖାଯାଏ, ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରିବା ପାଇଁ ଶିକ୍ଷା ଦିଏ। ଅନୁଗ୍ରହ ସମସ୍ତ ଅଧର୍ମ ଆମମାନଙ୍କୁ ପରିତ୍ୟାଗ କରିବା ପାଇଁ ଶିକ୍ଷା ଦିଏ ଏବଂ ଧର୍ମ ପଥରେ କଢ଼େଇବା ନିମନ୍ତେ ଶିକ୍ଷା ଦିଏ। ଆମେ ଯେପରି ଧର୍ମ ପଥରେ ଗମନ କରୁ ସେଥି ନିମନ୍ତେ ଶିକ୍ଷା ଦିଏ। ସାଂସାରିକ ଅଭିଳାଷ ହେବା ନିମନ୍ତେ ଶିକ୍ଷା ଦିଏ ନାହିଁ। ଆମମାନଙ୍କର ଅନେକ ଲୋକ ଅଛନ୍ତି ଯେଉଁମାନେ ସାଂସାରିକ ଅଭିଳାଷ ପ୍ରିୟ ଅଟନ୍ତି ଏବଂ ଖ୍ରୀଷ୍ଟଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ସାଂସାରିକ ଅଭିଳାଷ ଏବଂ ଖ୍ରୀଷ୍ଟଙ୍କ ବିଶ୍ୱାସ, ଏହା ଦୁଇଟି କେବେ ହେଲେ ସଂଯୁକ୍ତ ହୋଇପାରିବ ନାହିଁ। ଆମମାନଙ୍କୁ ସଂସାରର ସମସ୍ତ ଅଭିଳାଷରୁ ପରିତ୍ୟାଗ କରିବାର ଅଛି ଏବଂ ସମସ୍ତ ଅଧର୍ମରୁ ପରିତ୍ୟାଗ କରିବା ଆବଶ୍ୟକ ଅଛି, ନିତାନ୍ତ ଆବଶ୍ୟକ ଅଛି। ଏହା ଅନୁଗ୍ରହ ଶିକ୍ଷା ଦିଏ ଏବଂ ଅନୁଗ୍ରହ ଆମମାନଙ୍କୁ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରିବା ପାଇଁ ଶିକ୍ଷା ଦିଏ। ଆମେ ଯେପରି ସୁବୁଦ୍ଧି ହେଉ, ଆମମାନଙ୍କର ବୁଦ୍ଧି ଯେପରି ଉତ୍ତମ ଦିଗ୍ଦର୍ଶନ ଦିଏ, ସେହିପରି ଅନୁଗ୍ରହ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ଉଚିତ। ଯେପରି ଆମମାନେ ଈଶ୍ୱରଙ୍କର ମାର୍ଗରେ ଗମନ କରିବା, ସୁବିବେଚନାରେ ଆମମାନେ ଗମନ କରିବା, ଆଧ୍ୟାତ୍ମିକ ଜ୍ଞାନରେ ପରିପୂର୍ଣ୍ଣ ହେବା, ତାହା ଅନୁଗ୍ରହ ଶିକ୍ଷା ଦିଏ। ଧାର୍ମିକ ଜୀବନଯାପନ କରିବା ପାଇଁ ଶିକ୍ଷା ଦିଏ ଏବଂ ଭକ୍ତ ଭାବରେ ଜୀବନଯାପନ କରିବା ପାଇଁ ଶିକ୍ଷା ଦିଏ। ଏହା ଆମମାନଙ୍କୁ ଅନୁଗ୍ରହ ଶିକ୍ଷା ଦେଇଥାଏ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ପ୍ରଭୁ ଯେତେ ଜଣ ଫେସବୁକ୍ ଅନଲାଇନରେ ଏହି ସେବା କାର୍ଯ୍ୟ ଶୁଣୁଅଛନ୍ତି, ପ୍ରଭୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ତୁମରି ଅନୁଗ୍ରହ ସେମାନଙ୍କ ଉପରେ ବର୍ତ୍ତାଅ, ତୁମରି ଅନୁଗ୍ରହର ନିଗୂଢ଼ ତତ୍ତ୍ୱ ସେମାନଙ୍କୁ ଜଣାଅ। ପ୍ରଭୁ, ତୁମେ ଯେ ଆମମାନଙ୍କୁ ଅନୁଗ୍ରହ କରି ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲ ଏବଂ ତାହାଙ୍କର ବଳିଦାନ ଦ୍ୱାରା ଆମମାନଙ୍କୁ ମୁକ୍ତି ଦେଲ, ଅନୁଗ୍ରହ ପ୍ରଦାନ କଲ, ସେହି ଅନୁଗ୍ରହକୁ ଆମମାନେ ପ୍ରଭୁ ଉଚିତ ମାର୍ଗରେ ଆମମାନଙ୍କର ଜୀବନ ଗଠନ କରିବା ନିମନ୍ତେ, ତୁମରି ମାର୍ଗରେ ଆମମାନଙ୍କୁ ଚାଲିବା ନିମନ୍ତେ ଆମମାନଙ୍କୁ ଶିକ୍ଷା ଦିଅ। ଧର୍ମପଥରେ ଭକ୍ତ ଭାବରେ ଏବଂ ସୁବୁଦ୍ଧି ବିବେଚନା ଆମମାନଙ୍କର ଯେପରି ହେବ ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର ଯେଉଁମାନେ ଶ୍ରବଣ କରୁଅଛନ୍ତି ତୁମରି ବାକ୍ୟ, ଏବଂ ଏହି MMP Odia ଗ୍ରୁପକୁ ଆହୁରି ତୁମରି ସେବା କାର୍ଯ୍ୟ ନିମନ୍ତେ ବର୍ଦ୍ଧିଷ୍ଣୁ କରାଅ। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।